ଗତକାଲିଠାରୁ ଧାରଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ମେଟ୍ରୋ ଷ୍ଟେସନ ସମ୍ମୁଖରେ ଧାରଣାରେ ବସିଛନ୍ତି ମମତା ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ହଲଚଲ ସୃଷ୍ଟି ହୋଇଛି। କୋଲକାତା ପୋଲିସ କମିଶନରଙ୍କ ବାସଭବନରେ ସିବିଆଇ ଅଧିକାରୀ ପଶିବା ଘଟଣାକୁ ନେଇ ଏବେ ପଶ୍ଚିମବଙ୍ଗରେ ରାଜନୈତିକ ମାହୋଲ ସରଗରମ ହୋଇଛି। ଆଗରୁ ସିବିଆଇ ପଶ୍ଚିମବଙ୍ଗ ପୋଲିସ କମିଶନର ରାଜୀବ କୁମାରଙ୍କ ଉପରେ ସନ୍ଦେହ କରିବା ନେଇ ଖବର ଆସିବା ପରଠାରୁ କୋଲକାତାରେ ହଲଚଲ ସୃଷ୍ଟି ହୋଇଥିଲା ଏବଂ ଗତକାଲି ଅର୍ଥାତ୍ ରବିବାର ସନ୍ଧ୍ୟା ଠିକ୍ 6ଟା ବେଳେ ଯେତେବେଳେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ସରକାରୀ ବାସଭବନରେ 40 ଜଣିଆ ସିବିଆଇର ଟିମ୍ ପହଞ୍ଚିଥିଲେ, ସେତେବେଳେ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଥିଲା ଏବଂ ଏହାରି ପରଠାରୁ ଏକ ପ୍ରକାରର ରାଜନୈତିକ ମାହୋଲ ସରଗରମ ହୋଇ ରହିଛି ବୋଲି କୁହାଯାଉଛି। ଏବଂ ଆଜି ଏହାକୁ ନେଇ ସଂସଦରେ ମଧ୍ୟ ବେଶ ହଙ୍ଗାମା ହୋଇଛି ଏବଂ ଗୋଟିଏ ପଟେ ଯେତେବେଳେ ସମ୍ବିଧାନ ବଞ୍ଚାଅ ନାରା ଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧାରଣାରେ ବସିଛନ୍ତି, ଅନ୍ୟପକ୍ଷରେ ସମ୍ବିଧାନ ପ୍ରତି ଜଣେ ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ଧାରଣାରେ ବସିବା ସମ୍ବିଧାନ ପ୍ରତି ଏକ ପ୍ରକାର ବିପଦ ବୋଲି ମଧ୍ୟ ଅନେକ ମତ ଦେଉଛନ୍ତି। ତେବେ ଏହି ବିବାଦକୁ ନେଇ ସିବିଆଇ ବନାମ ପୋଲିସ ଏବଂ ପଶ୍ଚିମବଙ୍ଗର ଏଇ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଅନେକ ବିବାଦ ଦେଖାଦେଉଛି ଏବଂ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ହେଉଛି ସମୟ ରାତି ପ୍ରାୟ 8ଟା 20 ମିନିଟର ଦୃଶ୍ୟ, ଯେତେବେଳେ ଧାରଣାରେ ବସିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘୋଷଣା କରିଥିଲେ ଏବଂ ସ୍ଥାନ ରହିଥିଲା କୋଲକାତା ପୋଲିସ କମିଶନରଙ୍କ ବାସଭବନ ସମ୍ମୁଖର।
দেখুন, আমি আজকে বাংলাতেই বলবো, কারণ বাংলাকে ঘিরে যে অত্যাচার বিজেপির চলছে, নরেন্দ্র মোদী আর অমিত শাহ দুই পান্ডা মিলে বাংলাকে যেভাবে অত্যাচার করছে, হিউমিলিয়েট করছে সারা ভারতবর্ষের বুকে, এবং আমি দীর্ঘদিন স্ট্রাগল করার লোক,
ତ ଏଇ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମମତା Banerjee ଏଇ ସିବିଆଇକୁ ନେଇ ଏକ ବିବାଦ ସୃଷ୍ଟି ହୋଇଥିଲା ଏବଂ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, କଣ କହିଥିଲେ ମମତା, ଆସନ୍ତୁ ଶୁଣିବା।
আমি even as a women parliamentarian, দেখুন, আমি আজকে বাংলাতেই বলবো, কারণ ঘিরে যে অত্যাচার বিজেপির চলছে, নরেন্দ্র মোদী আর অমিত শাহ দুই পান্ডা মিলে বাংলাকে যেভাবে অত্যাচার করছে, হিউমিলিয়েট করছে সারা ভারতবর্ষের বুকে, এবং আমি দীর্ঘদিন স্ট্রাগল করার লোক, আমি even as a women parliamentarian, দেখুন, আমি আজকে বাংলাতেই বলবো, কারণ বাংলাকে ঘিরে যে অত্যাচার বিজেপির চলছে, নরেন্দ্র মোদী আর অমিত শাহ দুই পান্ডা মিলে বাংলাকে যেভাবে অত্যাচার করছে, হিউমিলিয়েট করছে সারা ভারতবর্ষের বুকে, এবং আমি দীর্ঘদিন স্ট্রাগল করার লোক, আমি even as a women parliamentarian.
ତେବେ ଏହି ଦୃଶ୍ୟ ଥିଲା 8ଟା 20 ମିନିଟ୍ କାଲି ସନ୍ଧ୍ୟାର, ଗତକାଲି ଅର୍ଥାତ୍ ରବିବାର ସନ୍ଧ୍ୟାର, ଯେତେବେଳେ ସରକାରୀ ବାସଭବନ ଯାହା police commissioner, Kolkata police commissioner Rajiv କୁମାରଙ୍କ ସରକାରୀ ବାସଭବନ ରହିଛି, ସେଠାରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ ମମତା ବାନାର୍ଜୀ। ପୋଲିସ ପ୍ରଶାସନର, କୋଲକାତା ପୋଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ କମିଶନରଙ୍କ ସହିତ ଏବଂ ତାପରେ ବାହାରକୁ ଆସିବା ପରେ ଯେଉଁ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ କିଛି ଏଇଭଳି ଢଙ୍ଗରେ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏଥିସହିତ ଘୋଷଣା କରିଥିଲେ ଯେ ଏଭଳି ଏକ ବିବାଦ ବା ଏଭଳି ଏକ ସିବିଆଇର ପଦକ୍ଷେପକୁ ନେଇ ସେ ଧାରଣାରେ ବସିବେ। ଏବଂ ତାର ଠିକ୍ କିଛି ସମୟ ପରେ ଅର୍ଥାତ୍ ପ୍ରାୟ 8ଟା 35 ମିନିଟ୍ରେ ଏ ଚିତ୍ର ହେଉଛି ମେଟ୍ରୋ ଷ୍ଟେସନ ନିକଟର, ଯେଉଁ କୋଲକାତାର metro station, heart of the city ଯାହାକୁ କୁହାଯାଇଥାଏ, ସେଠାରେ ଠିକ୍ 8ଟା 35 ମିନିଟ୍ରୁ ଆରମ୍ଭ ହୋଇଥିଲା ଏହି ଧାରଣା, ଯାହା ରହିଛି ଆପଣଙ୍କ ଟେଲିଭିଜନ ସମ୍ମୁଖରେ। ଧାରଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଟିଏମସିର ବହୁ କର୍ମୀ ଏବଂ ନେତାମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ଏହି ବିବାଦକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ବିବାଦ ସାମ୍ନାକୁ ଆସୁଥିବା ନେଇ କୁହାଯାଉଛି, ଯାହାକୁ ନେଇ କେବଳ ପଶ୍ଚିମବଙ୍ଗରେ ନୁହଁ, ଦିଲ୍ଲୀରେ ମଧ୍ୟ ଗରମାଗରମ ମାହୋଲ ଦେଖିବାକୁ ମିଳୁଛି। ସଂସଦର ଯଦି ଚିତ୍ର ଆପଣ ଆଜି ଦେଖିଥିବେ, ତେବେ ସଂସଦରେ ମଧ୍ୟ ଏହାକୁ ନେଇ ବେଶ ହଙ୍ଗାମା ହୋଇଛି ଏବଂ ବିରୋଧୀ କେନ୍ଦ୍ର ସରକାରକୁ ଘେରିଛନ୍ତି ଉଭୟ ଏବଂ ଅନ୍ୟପକ୍ଷରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏହାର ଉତ୍ତର ମଧ୍ୟ ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ପଶ୍ଚିମବଙ୍ଗର ଏହି ବିବାଦ ସାରା ଦେଶର ରାଜନୈତିକ ମାହୋଲକୁ ସରଗରମ କରିଥିବା କୁହାଯାଉଛି। ଏବଂ ଯଦି ଏହା ପରର ଚିତ୍ର ଉପରେ ଆପଣମାନେ ନଜର ପକାଇବେ, ଏ ରହିଥିଲା 8ଟା 20ରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀକୁ ବା ସିଧାସଳଖ ଗଣମାଧ୍ୟମକୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଠିକ୍ 8ଟା 35 ମିନିଟ୍ରେ ଧାରଣାସ୍ଥଳରେ ପହଞ୍ଚିଥିଲେ ବା ଯେଉଁଠି ମେଟ୍ରୋ ଷ୍ଟେସନ ରହିଛି, ମେଟ୍ରୋ ଚ୍ୟାନେଲ ରହିଛି କୋଲକାତାର, ସେଠାରେ ପହଞ୍ଚିଥିଲେ ଏବଂ ଧାରଣା ଆରମ୍ଭ କରିଥିଲେ, ଯେଉଁଠାରେ ତାଙ୍କ ସହିତ ଟିଏମସିର ବହୁ କର୍ମୀ ଏବଂ ନେତା ବା ମନ୍ତ୍ରୀମାନେ ସାମିଲ ହୋଇଥିଲେ। ଏବଂ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଥିବ ଏବଂ ସମ୍ବିଧାନ ବଞ୍ଚାଅର ନାରା ଦେଇ, ଏହି ନାରାକୁ ଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧାରଣା ଏବେ ମଧ୍ୟ ଜାରି ରଖିଛନ୍ତି। ଆଉ କିଛି ଚିତ୍ର ଉପରେ ବା ଆଉ କିଛି ଦୃଶ୍ୟ ଉପରେ ମଧ୍ୟ ନଜର ପକାଇବା। ରାତି ତମାମ ବସିଥିଲେ ଧାରଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାତି ପ୍ରାୟ ଗୋଟାଏ ସମୟର ଏହି ଚିତ୍ର, ଯେତେବେଳେ ଧାରଣା ଜାରି ରହିଥିଲା, ଯେଉଁ ଶୀତର ସମୟ ବୋଲି କୁହାଯାଉଛି, ଏବେ ମଧ୍ୟ ଅନେକ ସ୍ଥାନରେ ଥଣ୍ଡାର ପ୍ରକୋପ ରହିଛି, କିନ୍ତୁ ଏସବୁ ସତ୍ତ୍ୱେ ଧାରଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବସିଥିଲେ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶଲ୍ ଧରିଥିଲେ, ଶଲ୍ ଘୋଡ଼ାଇ ହୋଇ ବସିଥିଲେ, କିନ୍ତୁ ଧାରଣାରୁ ଓହରି ନଥିଲେ ଏବଂ ସେଇ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି। ତେବେ ଏହାରି ଭିତରେ ଯାହା କୁହାଯାଉଛି, ଯେତେବେଳେ କାଲି ସନ୍ଧ୍ୟା ଠିକ୍ 6ଟା ସମୟରେ କୋଲକାତା ପୋଲିସ କମିଶନରଙ୍କ ଘରେ ସିବିଆଇ ପଶିଥିଲା ଏବଂ ଛାନଭିନ କରିବା ପାଇଁ ବା ପଚରାଉଚରା କରିବା ପାଇଁ ସେମାନେ ପହଞ୍ଚିଥିଲେ, ଠିକ୍ ସେତିକି ବେଳେ 6ଟା 2 ମିନିଟ୍, ଅର୍ଥାତ୍ ସିବିଆଇର ଅଧିକାରୀମାନେ ପହଞ୍ଚିବାର ଠିକ୍ 2 ମିନିଟ୍ ପରେ କୋଲକାତା ପୋଲିସ ପହଞ୍ଚିଥିଲା ଏବଂ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଏବଂ ଅନ୍ୟପକ୍ଷରେ ଠିକ୍ 3 ମିନିଟ୍ ପରେ 6ଟା 5ରେ ସିବିଆଇ ଅଧିକାରୀଙ୍କୁ ପଶ୍ଚିମବଙ୍ଗ ପୋଲିସ ବା କୋଲକାତା ପୋଲିସ ହେଫାଜତକୁ ନେଇଥିଲା ଏବଂ ରାସ୍ତା ଉପରେ ପୋଲିସ ସିବିଆଇ ଧସ୍ତାଧସ୍ତିର ମାତ୍ର ଅଧଘଣ୍ଟା ଭିତରେ 6ଟା 30 ମିନିଟ୍ରେ ସିବିଆଇ ଅଧିକାରୀଙ୍କୁ ପୋଲିସ ଗାଡ଼ିରେ ବସାଇ ନିକଟରେ ଥିବା ସେକ୍ସପିୟର ସାରଣୀ ପୋଲିସ ଷ୍ଟେସନକୁ ନିଆଯାଇଥିଲା ଏବଂ ଠିକ୍ 6ଟା 40 ମିନିଟ୍ରେ ପୋଲିସ କମିଶନର ରାଜୀବ କୁମାରଙ୍କ ବାସଭବନରେ ମମତା ବାନାର୍ଜୀ ବା ଦିଦି ପହଞ୍ଚିଥିଲେ ଏବଂ ତାପରେ କିଛି ସମୟ ଆଲୋଚନା ଭିତରେ ସିବିଆଇ ଏବଂ ପୋଲିସ ବିବାଦ ବେଶ ରୋଚକ ମୋଡ଼ ନେଇଥିଲା। ନିଜାମ ପ୍ୟାଲେସ ଏବଂ ସିଜିଓ କମ୍ପ୍ଲେକ୍ସରେ ଯେଉଁ ଦୁଇଟି ସିବିଆଇ କାର୍ଯ୍ୟାଳୟ ରହିଛି, ତାକୁ ଘେରାଉ ମଧ୍ୟ କରାଯାଇଥିଲା। ପୋଲିସ ଡିଜି ମମତା ବାନାର୍ଜୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ପୋଲିସ କମିଶନରଙ୍କ ଘରେ ପହଞ୍ଚିଥିଲେ, ଯେଉଁ ସରକାରୀ ବାସଭବନ ରହିଛି ସେଠାରେ ପହଞ୍ଚିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି, କିଛି ଏଭଳି ଖବର ମଧ୍ୟ ଆସିଥିଲା। ଏବଂ ଠିକ୍ ଘଣ୍ଟାଏ ପରେ ବା ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ 8ଟା 20 ସମୟରେ ବା 8ଟା 20 ମିନିଟ୍ରେ ମମତା ବାନାର୍ଜୀ ବାହାରକୁ ଆସିଥିଲେ ଏବଂ ଧାରଣା ନେଇ ଘୋଷଣା କରିଥିଲେ। ଏବଂ ଏହାରି ଭିତରେ ଗତକାଲିର ରାତି 1ଟାର ଚିତ୍ର ଆପଣମାନେ ଦେଖିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବା ଦିଦି ଯାହାଙ୍କୁ ସମ୍ବୋଧନ କରାଯାଇଥାଏ ଦିଦି କହିବା ସହିତ ରାତି ଅଧରେ ମଧ୍ୟ ବସିଥିଲେ ଧାରଣାରେ। ଏବଂ ଏ ଦୃଶ୍ୟ ହେଉଛି ସକାଳ 9ଟା, ଅର୍ଥାତ୍ ଫେବୃଆରୀ 4 ବା ଆଜି ସକାଳ 9ଟାର ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଧାରଣା ଜାରି ରଖିଥିଲେ ଦିଦି ଏବଂ ଧାରଣା ସ୍ଥଳରୁ ହିଁ ନିଜ କାମ କରୁଥିଲେ ବା ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ସବୁ ଦାୟିତ୍ୱ ରହିଛି ତାଙ୍କର। ଏବଂ ଏଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କୌଣସି କାଗଜପତ୍ର ବା କୌଣସି ଫାଇଲରେ ମଧ୍ୟ ସାଇନ୍ କରୁଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତା ବି ଏହି ଧାରଣା ସ୍ଥଳରେ ବସି ହିଁ ସେ କାମ ସବୁ ସମ୍ପନ୍ନ କରୁଥିଲେ, ନିଜର ଯେଉଁ ବା ନିଜ ମୁଖ୍ୟମନ୍ତ୍ରୀ ପଦର ଯେଉଁ ସବୁ ଦାୟିତ୍ୱ ରହିଛି ତାକୁ ପୁରା କରିଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଯେତେ ଯାଏଁ ତାଙ୍କ ବିବାଦ, ଏଇ ବିବାଦ ସମାଧାନ ନ ହୋଇଛି, ସେ ନେଇ ସେତେ ପର୍ଯ୍ୟନ୍ତ ଧାରଣାରେ ରହିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କିଛି ଏଭଳି ମଧ୍ୟ କୁହାଯାଉଥିଲା। ଏବଂ ଯେତେବେଳେ ଗତକାଲି ସାମ୍ବାଦିକ ସମ୍ମିଳନୀ କରୁଥିଲେ ଦିଦି, ସେତେବେଳେ କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ ଗର୍ଜିଥିଲେ ଏବଂ ସିଧାସଳଖ ଟାର୍ଗେଟ କରିଥିଲେ ନରେନ୍ଦ୍ର ମୋଦିଙ୍କୁ ଯେ ତାଙ୍କ ଇସାରାରେ ସିବିଆଇ ଏଭଳି କିଛି ପଦକ୍ଷେପ ନେଉଛି ଏବଂ ପୋଲିସ କମିଶନର, କୋଲକାତା ପୋଲିସ କମିଶନରଙ୍କ ଘରକୁ ସିବିଆଇର 40 ଜଣିଆ ଟିମ୍ ପହଞ୍ଚିଛନ୍ତି। ତେବେ ଆଜି ସକାଳ 9ଟାର ଯେଉଁ ଦୃଶ୍ୟ ଦେଖିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି, ଏବେ ମଧ୍ୟ ଧାରଣା ଜାରି ରହିଛି। ସମୟ ମଧ୍ୟାହ୍ନ 12ଟା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଧାରଣାସ୍ଥଳରେ ଟିଏମସିର କିଛି କର୍ମୀ ମଧ୍ୟ ବସିଛନ୍ତି ଏବଂ ତାଙ୍କ ସହିତ କିଛି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଧାରଣାରେ ବର୍ତ୍ତମାନ ସମୟ ବସିଥିବା ମଧ୍ୟ କୁହାଯାଉଛି। ମଧ୍ୟାହ୍ନ 12ଟାର ଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ ମଞ୍ଚ ଯାହା ଯେଉଁଠାରେ ବସିଛନ୍ତି ସେ ମଞ୍ଚ ଉପରେ ଚଲାବୁଲା କରୁଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କର ଯେଉଁ ଦାବି ରହିଛି ଏ ବିବାଦର ସମାଧାନ ହେଉ ଏବଂ ଯେଉଁଭଳି ଭାବରେ ବିନା ନୋଟିସରେ ବା ବିନା ୱାରେଣ୍ଟରେ ସିବିଆଇର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ପୋଲିସ କମିଶନରଙ୍କ ସରକାରୀ ବାସଭବନରେ ବସିଥିବାର ଯେଉଁ ଅଭିଯୋଗ ଆଣିଛନ୍ତି ସେ ନେଇ କହିଥିଲେ। ତେବେ ଏହି ଚିତ୍ର ଆପଣ ଦେଖିପାରୁଛନ୍ତି ଅପରାହ୍ନ 4ଟା 40ର ଆଜିର ଚିତ୍ର ବା ସୋମବାର ଅପରାହ୍ନ 4ଟା 40ର ଚିତ୍ର। ନିଜର ଯେଉଁ ଦାୟିତ୍ୱ କଥା କୁହାଯାଉଥିଲା କିଛି ସମୟ ପୂର୍ବରୁ, ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଦାୟିତ୍ୱ ରହିଛି ତାକୁ ସେଠାରୁ ଓହରି ଯାଇନାହାନ୍ତି ମମତା ବାନାର୍ଜୀ। ପୋଲିସ ମେଡାଲ ମଧ୍ୟ ପ୍ରଦାନ କରୁଛନ୍ତି, ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା ତାକୁ ସେ ଧାରଣା ସ୍ଥଳରୁ ହିଁ ପୁରା କରୁଛନ୍ତି, ଫାଇଲରେ ସିଗ୍ନେଚର କରିବା ଠାରୁ ଆରମ୍ଭ କରି ପୋଲିସ ମେଡାଲ ପ୍ରଦାନ କରିବା ପର୍ଯ୍ୟନ୍ତ। ଏବଂ ଏଭଳି କିଛି ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେ ଆଜି କ୍ୟାବିନେଟ୍ ମିଟିଂ ଥିବାବେଳେ, ବଜେଟ୍ ଉପସ୍ଥାପନ କରିବାର ଥିବାବେଳେ, ସମୟ ଥିବାବେଳେ କ୍ୟାବିନେଟ୍ ମିଟିଂ ମଧ୍ୟ କରିଛନ୍ତି ମମତା ବାନାର୍ଜୀ ଏବଂ ତା ବି ଧାରଣା ସ୍ଥଳରେ ହିଁ କରାଯାଇଛି, କିଛି ଏଭଳି ସୂଚନା ମଧ୍ୟ ରହିଛି। ଏବଂ ଗୋଟିଏ ପଟେ ମମତା ବାନାର୍ଜୀ ଯେତେବେଳେ ସମ୍ବିଧାନ ବଞ୍ଚାଅର ନାରା ଦେଉଛନ୍ତି, ବିବାଦର ସମାଧାନ ହେଉ ଦାବି କରୁଛନ୍ତି ଏବଂ ଯେବେ ଯାଏଁ ଏହି ବିବାଦର ସମାଧାନ ନ ହୋଇଛି ସେତେ ଯାଏଁ ଧାରଣାରେ ବସିବେ ବୋଲି କହୁଛନ୍ତି। ଅନ୍ୟପଟେ ଏହି ସମ୍ବିଧାନ ବଞ୍ଚାଅକୁ ନେଇ ନାରା ଯେତେବେଳେ ଦିଆଯାଉଛି, ଅନ୍ୟପଟେ ଜଣେ ମୁଖ୍ୟମନ୍ତ୍ରୀ ଏପରି ଧାରଣାରେ ବସିବାକୁ ନେଇ ସମ୍ବିଧାନ ପ୍ରତି ବିପଦ ଥିବା ମଧ୍ୟ କୁହାଯାଉଛି। ଅନେକ ନେତା କିଛି ଏଭଳି ମନ୍ତବ୍ୟ ବା କିଛି ଏଭଳି ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ତେବେ ଏସବୁ ଭିତରେ ସବୁଠୁ ବଡ଼ କଥା ବା ବଡ଼ ତଥ୍ୟ ଯାହା କୁହାଯାଉଛି, ଟିଏମସିର ନେତା କର୍ମୀ ଉପସ୍ଥିତ ଥିଲେ ଧାରଣାସ୍ଥଳରେ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଧାରଣାରେ ବସିଛନ୍ତି। କିନ୍ତୁ ଏସବୁ ଭିତରେ ୟୁନିଫର୍ମରେ କୋଲକାତା ପୁଲିସ କମିଶନର ରାଜୀବ କୁମାର ଧାରଣାସ୍ଥଳରେ ବସିବା ଏକ ବଡ଼ କଥା ବା ବଡ଼ ଘଟଣା ହିସାବରେ ସାମ୍ନାକୁ ଆସିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ କିଭଳି ଭାବରେ ପୁଲିସ କମିଶନର ମଧ୍ୟ ଧାରଣାରେ ବସିଛନ୍ତି ଏବଂ ଅନ୍ୟପକ୍ଷରେ ବିନା ୱାରେଣ୍ଟରେ ପୋଲିସ କମିଶନରଙ୍କ ଘରକୁ କେଉଁଭଳି ଭାବରେ ସିବିଆଇ ଅଧିକାରୀ ଆସିଲେ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଆଣିଛନ୍ତି ମମତା ବାନାର୍ଜୀ। ତେବେ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମମତା ବାନାର୍ଜୀ ଧାରଣାରେ ବସିଛନ୍ତି, ସମ୍ବିଧାନ ବଞ୍ଚାଅର ନାରା ଦେଉଛନ୍ତି, ବିନା ୱାରେଣ୍ଟରେ କିଭଳି ଭାବରେ ସିବିଆଇ ଅଧିକାରୀ ପୋଲିସ କମିଶନରଙ୍କ ଘରକୁ ଆସିଲେ ତାକୁ ନେଇ ଅଭିଯୋଗ ଆଣୁଛନ୍ତି। ତ ଏସବୁ ଭିତରେ ସଂସଦରେ ଆଜି ହଙ୍ଗାମା ହୋଇଛି ଏବଂ ୱାରେଣ୍ଟ ନେଇ ସିବିଆଇର ଅଧିକାରୀ ଯାଇଥିଲେ ଏବଂ ଚିଟଫଣ୍ଡର ଲିଙ୍କ ନେଇ ଯେଉଁ ସବୁ ତଥ୍ୟ ବା ଯେଉଁ ପ୍ରମାଣ ରହିଥିଲା ତାକୁ ନଷ୍ଟ କରାଯାଇଛି, ଏହି ଅଭିଯୋଗ ନେଇ ଯାଇଥିଲେ। ତ ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନା, ଇଏ ଗୋଟେ ଆପଣ ଯଦି ଦେଖିବେ, ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଆଇନ, ଭାରତବର୍ଷର ସଂଘୀୟ ବ୍ୟବସ୍ଥା, ଏ ସବୁ ଉପରେ ପଶ୍ଚିମବଙ୍ଗ ଘଟଣାଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଯେଭଳି ଭାବରେ ଯାହା କହିଲେ, ଆପଣ ଯୋଉ ଅଭିଯୋଗ ତାଙ୍କ ସିବିଆଇର ଯୋଉ ଅଭିଯୋଗ ଅଛି, ଆଗରୁ ନୋଟିସ ପଠେଇଥିଲେ, ସିଏ ଆସିନଥିଲେ, ଯାହା କଥା, କିନ୍ତୁ ଯଦି କାଲି ସିବିଆଇ ଅଧିକାରୀ ମାନେ ତାଙ୍କୁ ଘରକୁ ଯିବାକୁ ଦରକାର ପଡ଼ିଲା, ସେ ଗୋଟେ ସର୍ଚ୍ଚ ୱାରେଣ୍ଟ ନେଇଥାନ୍ତେ। ଏ ସର୍ଚ୍ଚ ୱାରେଣ୍ଟ ନେଇଥିଲେ କୋର୍ଟ ଦେଖିଥାନ୍ତା ଏ ସର୍ଚ୍ଚ ୱାରେଣ୍ଟ ପାଇଁ ପୋଲିସ ପାଖରେ କିଛି ତଥ୍ୟ ଅଛି ନା ନାହିଁ। ଯୋଉ କଥା ଆଜି ସୁପ୍ରିମକୋର୍ଟ କହିଲେ। ଆଉ ଦେଖନ୍ତୁ, ସୁପ୍ରିମକୋର୍ଟ କଣ କହିଲା? ସରକାରୀ ଯୋଉ ଆପ୍ଲିକେସନ ଦେଇଥିଲେ, ସେ କହିଲେ, "Where is the evidence?" ସିଏ ଦେଇଛି, ସିବିଆଇ ଦେଇଥାନ୍ତା, ଦେଇପାରିଲା ନାହିଁ। କାଲି ବୋଧେ ତାର ଶୁଣାଣି ହବ। ସିବିଆଇ ପାଖରେ ଅଛି ନା ନାହିଁ ତଥ୍ୟ, ଇଏ କଣ ସପ୍ରେସ କରୁଛନ୍ତି ସେ କଥା ନାହିଁ। ଏଇଟା ତାଙ୍କର ଯଦି କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ନେଇଥାନ୍ତା, ସେ କଥା ସେଠି ଡିସାଇଡ ହେଇଯାଇଥାନ୍ତା, ତାହେଲେ ଇଏ ମନା କରିପାରନ୍ତେ। କାରଣ ସିବିଆଇର ଅଧିକାର ଅଛି, ସମନ କରିପାରିବ, ଡାକି ପାରିବ, ଇଏ ଅଛି। କିନ୍ତୁ ସିଏ ଗୋଟେ ରାଜ୍ୟ ପୋଲିସ ବାହିନୀର ପୋଲିସ, ଦିଲ୍ଲୀ କଲିକତା ପୋଲିସର ହେଡ୍, ସେ ଗୋଟେ ପୋଲିସ ଫୋର୍ସର ହେଡ୍କୁ ଯେତେବେଳେ ଆପଣ ହ୍ୟାଣ୍ଡେଲ କରୁଛନ୍ତି, ଆପଣ ଭାବିବା ଉଚିତ ଗୋଟେ ହଠାତ୍ କିଛି କରିଦେଲେ ଏଣ୍ଟାୟାର ପୋଲିସ ଫୋର୍ସ ଉପରେ ତାର ଗୋଟେ ଡିମୋରାଲାଇଜିଂ ଏଫେକ୍ଟ ଅଛି। ତାପରେ ଏଇ ଘଟଣା ଆପଣ ଜାଣିଥିବେ, 3 ଦିନ ଆଗରୁ ଗୋଟେ ନ୍ୟୁଜ ବାହାରିଗଲା ଯେ CBI wants to arrest police commissioner, CBI ଗିରଫ କରିବାକୁ ଚାହୁଁଛି। ଏଇଟା ପାଇଁ ହିଁ ବୋଧହୁଏ ଯୋଉ ମମତା ବାନାର୍ଜୀ ଆସିବା, ଇଏ ଆସିବା, ତାପରେ ଏଇଭଳିଆ ଗୋଟେ ଆକ୍ସନ ନେବା ପୂର୍ବରୁ ସିବିଆଇର ଉଚିତ ମଧ୍ୟ ହଉଛି, ଯଦି ବା କିଛି ଅସୁବିଧା ହେଲା, they should have talked to the state government, they should have talked to the home secretary. ତେଣୁ ଏଇ ଜିନିଷଟା ନହେଲେ ହବ ନାହିଁ। କିନ୍ତୁ ସେ ଜିନିଷ ନ କରିବା ଫଳରେ ଦେଖନ୍ତୁ, ଆଜି ମଧ୍ୟ ରାଜୀବ କୁମାର ମଧ୍ୟ ସିଏ ମମତା ବାନାର୍ଜୀଙ୍କ ଧାରଣାସ୍ଥଳୀରେ ରହିବାର କିଛି ଅସୁବିଧା ନାହିଁ। ପୋଲିସ କମିଶନର ହୁଏତ ମୁଖ୍ୟମନ୍ତ୍ରୀଙ୍କ ସେ ଗୋଟେ କୋଶ୍ଚିନ୍ ଅଛି, କିନ୍ତୁ ସିଏ ମଧ୍ୟ ଧାରଣାରେ ବସିବେ ତେଣୁ ପୋଲିସ କମିଶନର, ଏଇଟା ଗୋଟେ ଗ୍ରହଣୀୟ କଥା ନୁହେଁ। ପୋଲିସ କମିଶନର କାହିଁକି ଧାରଣା ବସିବେ? ବସିବା ଦରକାର ନାହିଁ। କିନ୍ତୁ ଯେଭଳି ଭାବରେ ସିବିଆଇ କାର୍ଯ୍ୟାନୁଷ୍ଠାନ କରିଛି, ମୁଁ ଭାବୁଛି ଯେ କାଲି ସିବିଆଇର ସୁପ୍ରିମକୋର୍ଟ ଉପରେ ଶୁଣାଣି ହବ, ମୁଁ ଭାବୁଛି ଅନେକ କଥା ସ୍ପଷ୍ଟ ହେଇଯିବ। କିନ୍ତୁ ଏଇ କଥା କରିବା ଫଳରେ କଣ ହେଲା ନା, ସାରା ଭାରତବର୍ଷର ଇଏ ଧାରଣାରେ ବସିବା ଫଳରେ ସାରା ଭାରତବର୍ଷର ବିରୋଧୀ ପକ୍ଷ ଏକଜୁଟ ହେଇଗଲେ।
ନିହାତି ଭାବରେ ଶ୍ରୀଯୁକ୍ତ ରବି ଦାସ, ଯାହା ଆପଣ କହୁଛନ୍ତି, ଗୋଟିଏ ପ୍ରକାର ବିରୋଧୀ ଦଳ ପୁଣି ଥରେ ଏକାଠି ହେବା କୁହାଯାଉଛି, କାରଣ ଏଭଳି ଏକ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯାହା ରାଜନୈତିକ ମାହୋଲ, ପୁରା ଦେଶର ରାଜନୈତିକ ମାହୋଲରେ ହଟଚମଟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।